ବାଙ୍କିମୁଣ୍ଡାଠାରେ ଦିନ ଦ୍ବିପହରରେ ସଶସ୍ତ୍ର ଲୁଟ୍ ଉଦ୍ୟମ। 5 ଲୁଟେରାଙ୍କୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆଜି ମଙ୍ଗଳବାର ଅପରାହ୍ନ ପ୍ରାୟ 3 ଘଣ୍ଟା 30 ମିନିଟ୍ ସମୟରେ କୋକସରା ଥାନା ଅଧୀନସ୍ଥ ବାଙ୍କିମୁଣ୍ଡା ଗାଁରେ ବନ୍ଧୁକ ଦେଖାଇ ଜଣଙ୍କ ଘରୁ ଲୁଟ୍ କରିବା ଉଦ୍ୟମ କରୁଥିବା ସମୟରେ ଗ୍ରାମବାସୀ 5 ଲୁଟେରାଙ୍କୁ କାବୁ କରି କୋକସରା ପୋଲିସର ଜିମାରେ ଦେଇଛନ୍ତି। ସୂଚନା ଅନୁସାରେ, ଆଜି ଅପରାହ୍ନରେ ବାଙ୍କିମୁଣ୍ଡା ଗ୍ରାମର ବଣ୍ଟି ତିୱାରୀ ନାମକ ଜନୈକ ବ୍ୟକ୍ତିଙ୍କ ଘରକୁ ଏକ କେଟିଏମ୍ ବାଇକ୍ ଏବଂ ସ୍କୁଟିରେ 5 ଜଣ ଲୁଟେରା ତାଙ୍କ ଘରକୁ ଆସିଥିଲେ। ସେମାନେ ହଠାତ୍ ଘର ଭିତରକୁ ପଶିଯାଇ ବଣ୍ଟିଙ୍କ ସ୍ତ୍ରୀ ପତ୍ନୀକୁ ବନ୍ଧୁକ ଦେଖାଇ ସୁନା ଗହଣା ଆଣିଦେବା ପାଇଁ ଧମକ ଦେଇଥିଲେ। ବଣ୍ଟି ସାହସର ସହିତ ସୁନା ଗହଣା ଆଣିବା ବାହାନାରେ ଗାଁର ଲୋକଙ୍କୁ ଫୋନ୍ ଯୋଗେ ଲୁଟ୍ ଘଟଣାର ସୂଚନା ଦେଇଥିଲେ। ଗ୍ରାମର ଲୋକେ ଖବର ପାଇବା ମାତ୍ରେ ସମସ୍ତ ଗ୍ରାମବାସୀ ବଣ୍ଟି ଘରକୁ ଘେରି ଯାଇ ଲୁଟେରାମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଏ ସମ୍ବନ୍ଧରେ କୋକସରା ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟେରାମାନଙ୍କୁ ଧରିବା ସହ ସେମାନେ ବ୍ୟବହାର କରିଥିବା ବାଇକ୍ ଏବଂ ସ୍କୁଟିକୁ ଜବତ କରିଛନ୍ତି। ଘଟଣାର ଅଧିକ ତଦନ୍ତ ପାଇଁ ପୋଲିସ ପକ୍ଷରୁ ଲୁଟେରାମାନଙ୍କର କୌଣସି ପରିଚୟ ଦିଆଯାଇ ନାହିଁ। କଳାହାଣ୍ଡିରୁ ପଶ୍ଚିମାଞ୍ଚଳର ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।